Friends, welcome to my channel Basumati Creation. ଆପଣମାନେ ସମସ୍ତେ ତ ଫେସବୁକ୍ ୟୁଜ୍ କରୁଥିବେ। ପ୍ରାୟ ସମସ୍ତଙ୍କର ଫେସବୁକ୍ ଆଇଡି ନିଶ୍ଚୟ ଭାବରେ ଥିବ। ଏହି ଫେସବୁକ୍ ଆମେ ଯେତେବେଳେ ୟୁଜ୍ କରୁଛୁ, ବିଭିନ୍ନ ପେଜ୍କୁ ଆମେ ଖୋଲିଥାଉ ଏବଂ ବିଭିନ୍ନ ପେଜ୍କୁ ଆମେ ଦେଖିଥାଉ। ବହୁତ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ, କିଛି ଶିକ୍ଷଣୀୟ ଥାଏ। ଏହି ଆଡ଼ଭର୍ଟାଇଜମେଣ୍ଟ କିମ୍ବା ଏହି ପେଜ୍ ଗୁଡ଼ିକ ଆମେ ଦେଖୁ ଦେଖୁ କିଛି ଏମିତି ପେଜ୍ ଥାଏ, ଯେଉଁଥିରେ କି କିଛି ପ୍ରଲୋଭନ ଆସିଥାଏ, ଯେଉଁଥିରେ କିଛି କିଛି ଭଲ ଜିନିଷ ଆସିଛି ବୋଲି ଆମେ ଭାବୁ, ସେଇ ପେଜ୍କୁ ଲିଙ୍କ୍ କରିଦେଉ। କିନ୍ତୁ ସେଇଥିରେ ଏମିତି ଆମର ସବୁ ପ୍ରାଇଭେଟ୍ ଡାଟା କିଛି ମାଗିଦିଏ, ଯେଉଁଥିରେ କି ଆମେ ଯଦି ସେଇ ଡାଟା ଦେଉ, ତାହେଲେ ଆମେ ଠକାମିର ଶିକାର ହେଇଥାଉ। ଏବଂ ସେଇ ଡାଟା ଦେଲେ ସେ ଆମର ପର୍ସନାଲ ଡାଟା, ମାନେ ପର୍ସନାଲ ଯେମିତିକି ଆକାଉଣ୍ଟ ରିଲେଟେଡ୍ ଯଦି ଥିବ, ତାହେଲେ ଆକାଉଣ୍ଟରୁ ପଇସା କଟିଯିବାର ମଧ୍ୟ ଚାନ୍ସ ରହିଥାଏ। ତେଣୁ ଯେଉଁମାନେ ବି ଫେସବୁକ୍ ୟୁଜ୍ କରୁଛନ୍ତି, ପେଜ୍ ଖୋଲୁଛନ୍ତି କିମ୍ବା ଯେକୌଣସି ଲିଙ୍କକୁ ଯାଉଛନ୍ତି, ତାହେଲେ ସଚେତନ ରୁହନ୍ତୁ। ଆପଣଙ୍କର ଯେକୌଣସି ଡାଟା ଦେବା ପୂର୍ବରୁ 10 ଥର ନିଶ୍ଚୟ ଚିନ୍ତା କରନ୍ତୁ, ତାପରେ ସେଥିରେ ଆପଣ ଡାଟା ଦେବେ। ଯଦି ଆପଣ କୌଣସି ଗୋଟେ ଆପ୍ଲାଏ କରୁଛନ୍ତି, ସେଥିରେ ଜାଣିଲେ ସେଟା ସେଫ୍ ସାଇଟ୍, ତାହେଲେ ଯାଇକି ଆପଣ ଦେବେ, ନହେଲେ ଦେବେ ନାହିଁ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ବର୍ତ୍ତମାନ ଓଡ଼ିଶା ସରକାରଙ୍କର IT department ଏକ ଆଡ଼ଭାଇଜରୀ ଜାରି କରିଛନ୍ତି। ଏମିତି ଏକ ଫେସବୁକ୍ ପେଜ୍ ଅଛି, ଯିଏକି ଫେସବୁକ୍ର କିଛି ନିୟମକୁ ଉଲ୍ଲଂଘନ କରୁଛି। ତାହା ସେଥିରେ ଦର୍ଶାଯାଇଛି। ସ୍କ୍ରିନ୍ରେ ଆପଣମାନେ ସେଟା ଡିଟେଲ୍ସ ଦେଖିପାରିବେ। ସେଇଥିରେ ଆପଣ ସଚେତନ ରହିବେ, କ'ଣ ସେ ପେଜ୍ ଆସିଲେ ଆପଣ କ'ଣ କରିବେ ଏବଂ କ'ଣ ସବୁ ଅସୁବିଧା ହେବ, କ'ଣ କଲେ ଆପଣ ସେଥିରେ ଅସୁବିଧା ହେବ ନାହିଁ, ସେ ବିଷୟରେ ମୁଁ କହୁଛି। ଟ୍ରିବେଲିଓ.ପେଜ୍ ଲିଙ୍କ ନାମରେ ଏକ ଫେସବୁକ୍ ପେଜ୍ ଅଛି, ଯାହାକି ଫେସବୁକ୍ର ନିୟମାବଳୀକୁ ଉଲ୍ଲଂଘନ କରୁଛି। ଏହା ଏକ ଠକେଇ ହେଉଥିବା ପେଜ୍। ଯଦି ଏଭଳି କିଛି ଲିଙ୍କ ଆପଣଙ୍କ ଫେସବୁକ୍ରେ ଆସିଛି, ତାହେଲେ ତାହାକୁ କ୍ଲିକ୍ କଲା ମାତ୍ରେ ତାହା ଆପଣଙ୍କୁ ଏକ ଅନ୍ୟ ପେଜ୍କୁ ଡାଇରେକ୍ଟ କରିବ, ଯେଉଁଥିରେ ଆପଣଙ୍କ କିଛି ଆକାଉଣ୍ଟ ଇନଫର୍ମେସନ୍ ମଗାଯାଇଥାଏ ଏବଂ ଏହା ମାଧ୍ୟମରେ ଠକେଇ ହୋଇଥାଏ। ଏହିସବୁ ଜିନିଷରୁ ଆପଣ କିପରି ସୁରକ୍ଷିତ ରହିବେ? ଏହିଭଳି ଯଦି ଲିଙ୍କ ଆସୁଥାଏ, ତାହେଲେ ଆପଣ କିପରି ସୁରକ୍ଷିତ ରହିବେ ନା, ଏହି ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଫେସବୁକ୍ରେ ଏହିପରି ଲିଙ୍କ ଆସିଥିଲେ ଏଥିପାଇଁ ଆପଣମାନେ ଫେସବୁକ୍ରେ ସ୍କାମ୍ ରିପୋର୍ଟ କରନ୍ତୁ। ନିଜ ଫେସବୁକ୍ ଆକାଉଣ୍ଟରୁ ଏହି ପେଜ୍କୁ ଡିଲିଟ୍ କରିଦିଅନ୍ତୁ। ଏହିପରି ଭାବରେ ଆପଣମାନେ ଆପଣଙ୍କର ଫେସବୁକ୍ରେ ସୁରକ୍ଷିତ ରହିପାରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନେ ନିଶ୍ଚୟ ଏହି ଭିଡ଼ିଓରେ ଫେସବୁକ୍ର ପେଜ୍ କ'ଣ କ'ଣ ସବୁ କରିଲେ ଆପଣ ସୁରକ୍ଷିତ ରହିପାରିବେ, ସେ ବିଷୟରେ ଜାଣିପାରିଥିବେ। ଆଜିର ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।